କରିବି। ତୋର କାମ କାର୍ଯ୍ୟଟା ପକ୍କା କରିବି ବାବୁ।
କରିବୁ?
କରି ତୋର ପିଲାକୁ ମୋର ହାତରେ ପକା।
ଯଦି ମାନେ ମୋର ବଚନ ଗଜକର୍ଣ୍ଣ ମାନି ମୋର ବଚନ ନାଶ
ହରି, ତୋର କଥା ମାନି କରିବାଟା କରିବି ବଗଡ଼।
ନିଶ୍ଚୟ।
ହଁ, କରିବି ଏକା ବାବୁ।
ଆରେ ଦେବୀ ଅନେକ ଧନ ମୋ ଦେଶ ନନ୍ଦନ। ରକ୍ଷା କରିବେ ତ? ପାପିଷ୍ଠ ପରିତ୍ୟାଗ କରି ରକ୍ଷା କରିପାରିବନି ତୋର ନାରାୟଣ। ହଁ, ଶୁଣିଲୁ କେଲୁ?
ହରି ବାବୁ, ଶୁଣିପାରିଲି। ହରି ହରି କହୁଛି।
ଏଣୁ କରି ପାପିଷ୍ଠକୁ ନେଇ ଘୋର ଅରଣ୍ୟରେ ୟାର କର ଚରଣ ବନ୍ଧନ କରି ସେବାଟା ମୋ ସମୟରେ ଗୋଚର କରିବୁ।
ହରି ହରି। କରିପାରିବି ବାବୁ।
ପ୍ରାଣେଶ୍ୱରୀ, ଏ ପାପିଷ୍ଠ ଆମର ପୁତ୍ର ନୁହେଁ।
ଏପରି କୁହ ନାହିଁ ରାଜା।
ରାଣୀ।
ଆହେ ରାଜନ ହେ, ମୋ କଥା ମାନବ ତାରି
ନା। ହ୍ୟାଲୋ, କଣ ପ୍ରାଣେଶ୍ୱରୀ
ଆମର
ରହିଲ?
ରାଜା।
ତୁମେ ବି କହୁଛ ଏ ଆମ୍ଭର ନନ୍ଦନ।
ନିଶ୍ଚୟ ରାଜା।
ଏ ପାପିଷ୍ଠ ଯଦି ଆମର ପୁତ୍ର ହେଇଥାନ୍ତା, ମୋର ଆମ୍ଭର ମାତୃ ଶତ୍ରୁ ମୋ ଭାଇ ହିରଣ୍ୟକଶିପୁ ନାରାୟଣ ମାରିଥି ତାର ନାମକୁ ଏ ମୋର ପୁତ୍ର ବାରମ୍ବାର କରନ୍ତା କରୁଛି ଗାୟନ। ରାଣୀ, ତୁମେ କହୁଛ ଏ କଣ ଆମର ଗୃହର ରତ୍ନ?
ରାଜା। ନିଶ୍ଚୟ ରାଜା।
କଣ କହିଲ?
ଆମର ଏ ନନ୍ଦନ କୁଳକୁ କାରଣ।
ପୁତ୍ର ସ୍ୱାମୀ ଦୁହିଁଙ୍କ ମଧ୍ୟରେ ତୁମେ ରହିଲ।
ପ୍ରାଣେଶ୍ୱର, ରାଜା,
ଜାଣିଛ କି ତୁମର ଠାକୁର କିଏ?
ଏପରି କୁହ ନାହିଁ ପ୍ରାଣେଶ୍ୱର।
ମୁଁ କପରେ କହୁଛି, ତୁମର ଠାକୁର କିଏ?
ନାରାୟଣ,
ମୁଁ ନା ଆଉ ଯୋ ଦେବତା ନା ପ୍ରହ୍ଲାଦ ନା ଆଉ କିଏ କୁହ? କଣ ଭାବୁଛ
ନିଶ୍ଚୟ ଆପଣ ଠାକୁର।
ଜାଣିଛ? ହେଲେ ଇଏ ଆମକୁ ଦରକାର ନୁହେଁ। ଏମିତି ଅଜ୍ଞାନ କାର୍ଯ୍ୟ ନୁହେଁ। ଯେ ଭାତୃ ଶତ୍ରୁ, ଆମର ଶତ୍ରୁ ଯିଏ ତାକୁ ଭଜିବ, ସିଏ ମୋର ପୁତ୍ର।
ଏପରି କୁହ ନାହିଁ,
ହଁ,
ଏପରି ତୁମେ ଅବୁଝା ହୁଅ ନାହିଁ ରାଜା।
ଶୁଣ, ଏମନ୍ତ ପୁତ୍ର ଗତିରେ କରିଅଛୁ ଜାତ। ଚିନ୍ତା କରୁଛ? ଏମନ୍ତ ପୁତ୍ର ଗତିରେ ସଖୀ ତୋ ଗର୍ଭ କରିଅଛୁ ଜାତ। ଏକ ପ୍ରହ୍ଲାଦ ଯୋଗୁ ମୋର ଅବଶ୍ୟ ମରଣ ନିହତ।
ରାଜା,
ତେଣୁକରି ଏପଟୁ ଏକୁ ମାରିଦବା, ଆଉ ରଖିଲେ ହବନି।
ନା ନା ରାଜା, ଏହାକୁ ବିନାଶ କର ନାହିଁ ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ,
ପ୍ରାଣେଶ୍ୱର।
ଆରେ କେତେ ପରିଲେ ମୁହିଁ କହିଲେ ନୁହେଁ ନଇଁ। ପ୍ରାଣେଶ୍ୱରୀ,
ରାଜା,
ମୁଁ ଗଲିଣି, ତୁମେ ନିଜର ମା ଏତେ କଷ୍ଟ ପ୍ରହ୍ଲାଦ ମୋର ପୁଅଟା ପୁଅ ବୋଲି କରୁଛ
ହଁ,
ନା ନାଇଁ?
ନାଇଁ, ମାର କଥା ହେଲେ ରଖୁନାହାନ୍ତି,
କାଇଁ ତୁମ କଥା ବି ରଖିନାହାନ୍ତି ତ? ରଖିଛି
ତାଙ୍କେ ପଡି ଉଠି।
କାହିଁକି ପୁତ୍ର ପୁତ୍ର ହଉଛ?
ଲଜ୍ଜିତ
ଦରକାର ନାହିଁ ମୁଁ ପୁତ୍ର। କେନ ଆରେ ଫିରୁ ଗଲେ କଣ କହିଛି? ନେଇ ବାନ୍ଧ
ମନେ ଅଛି ତ? ନା ବାଟରେ ପାଶୁରି ଦବ? ବାଟରେ ପାଶୁରି ଦେଲେ କୋଉଠି ହାପଟ ପଡିଗଲେ ମାରିଦବୁ ତାଙ୍କେ।
ଆଲୋ ଏ ବଡ଼ଘର ପିଲା କି
ମାର ପିଲେ।
ତୋ ମାର୍ସଙ୍କର ପିଲା।
ତୋ ବାପା କହିଲା ସେ ଆନମ ସାରେ। ଆରେ ମୋର ପାଞ୍ଚଟା ପିଲା ଅଛି, ତେତେ ମିଶେଇ ତେଟା ହବ। ମୋର ପାଖରୁ ଯିବୁ, ଅଗରପାଳ ଖାବୁ।
ତୋର ବାଳ ମାନେ ଓ ମକା କିରେ?
ଅଗରପାଳ, ଅଗରପାଳ ମକା ମକା ଆଉ କଦିରି ଗାଛ ଖାଉ,
ତତେ ତେଲୁଗୁ, ଇଂଲିଶ, ହିନ୍ଦୀ ସବୁ ଜାଗା ଆସୁଛି ନାଇଁ?
ମୁସ ପଲସୁ ଖାଉ। ତାରେ ତାରେ ମୁସ ପଲସୁ, ମୁସ ରେ ହଁ କଦିରି ବାଘ ପଲସୁ ଖାଉ ଛାଡୁନୁ।
କଣ? ଆଁ,
ଆକୁ ଗେଲ କରି ପାନକୁ ନେବା। ଆରେ ହାତ ପକଉଛି ଆରେ ପାଗଳ ପିଲା, ପିଲା ପାଗଳ ପିଲା।
କଣ ହେଲା ରେ?